ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଚାଲିଛି ଯାଜପୁର ରୋଡ କୋପଣ୍ଡ ପରିବା ମାର୍କେଟ। କରୋନା ସଂକ୍ରମଣକୁ ରୋକିବା ପାଇଁ ସାଧାରଣତଃ ସାମାଜିକ ଦୂରତା ଓ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଆଯାଇଥାଏ। ସେହି କାରଣରୁ ଜନଗହଳିକୁ ଆଖି ଆଗରେ ରଖି ବ୍ୟାସନଗର ପୌର ପ୍ରଶାସନ ପକ୍ଷରୁ ରେଲୱେ ସାଇଡ୍ ଲକ୍ଷ୍ମୀ ମାର୍କେଟକୁ କୋପଣ୍ଡ ଛକ କାଳୀପୂଜା ପଡ଼ିଆକୁ ଉଠାଇ ନିଆଯାଇଛି। ଯାଜପୁର ଭଳି ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବଢୁଥିବା ବେଳେ ପୌର ପ୍ରଶାସନର ବେପରୁଆ ମନୋଭାବ ବ୍ୟାସନଗର ପୌରବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ପରିବା ମାର୍କେଟରେ ଚାଲିଥିବା ସ୍ୱଚ୍ଛତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋପଣ୍ଡ ପରିବା ମାର୍କେଟକୁ ଦୈନିକ ଶହ ଶହ ସଂଖ୍ୟାରେ ପରିବା ବ୍ୟବସାୟୀ ଜୋକଡ଼ିଆ, ନେଳିବାରି, ଖଣ୍ଡହତା, ଡୋଲିପୁର, ଝାଟିଆସାହି, କୋପଣ୍ଡ, କୁଆଖିଆ ଓ ମଧୁବନ ଆଦି ଅଞ୍ଚଳରୁ ଆସି ବେପାର କରିଥାନ୍ତି ଏବଂ ଦୈନିକ ଶହ ଶହ ଲୋକ ଆସି ମ୍ୟୁନିସିପାଲିଟି ସମେତ ଆଖପାଖ ଅଞ୍ଚଳରୁ ପରିବା କିଣିଥାନ୍ତି। ବ୍ୟବସାୟୀମାନେ ବେପାର ଶେଷ କରିଯିବା ପରେ ମାଛ, ମାଂସ ଓ ପରିବାର ପଚାସଢ଼ା ଜିନିଷ ଆଦି ଯାବତୀୟ ଅଳିଆ ଆବର୍ଜନାକୁ ଗଦା କରିଯାଆନ୍ତି। ପୌର ପ୍ରଶାସନ ପକ୍ଷରୁ ସହରର ବର୍ଜ୍ୟବସ୍ତୁ ପରିଚାଳନା ଓ ପରିମଳ ବ୍ୟବସ୍ଥା ପ୍ରତି ଗୁରୁ ଦାୟିତ୍ୱ ରହିଥିଲେ ମଧ୍ୟ ଏଠାରେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉନାହିଁ। ବ୍ୟବସାୟୀମାନେ ବର୍ଷା ହେଲେ ନାଳ ନର୍ଦ୍ଦମା ପାଣି, ମଶା ମାଛି ପରିବେଶ ଭିତରେ ପରିବା ବିକିବାକୁ ବାଧ୍ୟ ହୋଇଥାନ୍ତି। ପ୍ରଶାସନ ପକ୍ଷରୁ ବ୍ଲିଚିଂ କି ସାନିଟାଇଜ ବ୍ୟବସ୍ଥା ଗ୍ରହଣ କରାଯାଉନାହିଁ। କେବଳ ସରକାର ସ୍ୱଚ୍ଛତା ନେଇ ଅନେକ ସଚେତନତା ଓ ବିଭିନ୍ନ ପଦକ୍ଷେପ ନେଉଥିବା ନେଇ ବାହାସ୍ଫୋଟ ମାରୁଥିଲେ ମଧ୍ୟ ପୌର ପ୍ରଶାସନ ପକ୍ଷରୁ ପରିବା ମାର୍କେଟର ସ୍ୱଚ୍ଛତା ପ୍ରତି କେତେ ଧ୍ୟାନ ଦେଉଛନ୍ତି, ତାହା ଏହି ପରିବେଶକୁ ଦେଖି ଆପଣମାନେ ସହଜରେ ଅନୁମେୟ କରିପାରୁଥିବେ। ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ପରିବା ବ୍ୟବସାୟୀମାନେ ଏଠାରେ ବେପାର କରିବାକୁ ନାକ ଟେକୁଥିବା ବେଳେ କରୋନା କଟକଣା ଯୋଗୁଁ ସେଠାରେ ବସି ବେପାର କରିବାକୁ ବାଧ୍ୟ ହେଉଛନ୍ତି। ପରିବା ମାର୍କେଟର ଅବସ୍ଥା ଦିନକୁ ଦିନ ଏତେ ବିଗିଡ଼ିବାରେ ଲାଗିଛି, ଯାହା ଆଗକୁ କରୋନା ସଂକ୍ରମଣ ବ୍ୟାପିବାରେ ସହାୟକ ହୋଇପାରେ। ପୌର ପ୍ରଶାସନ ପକ୍ଷରୁ ପରିବା ମାର୍କେଟକୁ ସଫା କରାଯାଉଛି ନା ଏଠି ଡଷ୍ଟବିନ୍ ବ୍ୟବହାର କରାଯାଉଛି? ବଜାର କମିଟି ମଧ୍ୟ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଉନଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଏନେଇ ପରିବା ବ୍ୟବସାୟୀ ଓ ଗ୍ରାହକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସବୁ ତ ପଡ଼ିଛି ଅଳିଆ, ସଫାସୁତୁରା ପଡ଼ିଛି, ଚାରିପଟ ଅଳିଆ ପଡ଼ିଛି, ସଫାସୁତୁରା ନାହିଁ। ଏଇ ପଡ଼ି ନାହିଁ, କଦଳୀ ପତ୍ର, ଦୁନିଆ ପତ୍ର ଦୁନିଆ ପଡ଼ିଛି। ଆମେ କ'ଣ କରିବୁ? ମ୍ୟୁନିସିପାଲିଟି ଆଗ ଡେଲି ସଫା କରିବା ଦରକାର। ମାର୍କେଟ ହଉ, ପଇସା ଆଦାୟ କରୁନୁ, କିଛି ନାହିଁ, ଡେଲି ସଫା ହେବା ଦରକାର। କାଦୁଅ ପାଣି ଲୋକ ନେବ ଆସିବେ, କଷ୍ଟମର ଆସିବେ।
ନିଶ୍ଚିତ ଭାବରେ କହିବୁ ଯେ ଇଏ ଠିକ୍, ମାନେ ୟାକୁ ସରକାର ଆହୁରି ଉନ୍ନତ ମାନର ଦୃଷ୍ଟି ଦିଅନ୍ତୁ, ଯାହାଫଳରେ ଏ ସ୍ୱଚ୍ଛତା ମାନ ନ ରହିଲେ କରୋନା ବ୍ୟାପିବ। ନିଶ୍ଚିତ ଭାବରେ ଏହା କହିବୁ, ସ୍ୱଚ୍ଛତା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ।